ଇଆଡ଼େ ଇଆଡ଼େ ଆମା ଦେଖେ।
ନୂଆ ବାଳ ଆସିବ।
ଇଆଡ଼େ ଆମା ଦେଖେ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସେ ଦୁଷ୍ଟୁ ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ସାଙ୍ଗମାନେ, ବହୁତ ଦିନ ପରେ ମେ ବି ଏମିତି ବସିକି କଥା ହେଉଛି ଆଉଥରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଏମିତି। ତ ଆଜି ହେଉଛି ଶୁକ୍ରବାର, ପୂଜା ସରିଲାଣି। ତ ଏବେ ଆପଣମାନଙ୍କ ସହିତ ମୁଁ ଷ୍ଟାର୍ଟିଂ ଭିଡ଼ିଓରେ ମୁଁ ସେୟାର କରିଛି ଆମ ଘରର, ମାନେ ଘରେ ବି ଆମର ବସେଇଥିଲା ସୋନାଲି ଗଣେଶଙ୍କୁ, ତ ଦେଖେଇଲି ଆପଣମାନଙ୍କୁ। ତ କେମିତି ଲାଗିଲା କହିବେ। ସେ ନିଜେ ଡେକୋରେସନ୍ କରିଛି, ତ ନିହାତି ଭାବରେ କହିବେ। ଆଉ ଝୋଟି ତା ସାଙ୍ଗ ପକେଇଥିଲା। ଆଉ ଏଇଠି ମୋ ସାୟୂର ଆଜି ବହୁତ ଜଣ କହୁଥିଲେ, ରଶ୍ମି ତାର ହେୟାର ଷ୍ଟାଇଲ୍ ଗୋଟେ କରିଦଉନ ସାୟୂର। ହଁ, ବହୁତ ଜଣ କହୁଥିଲେ, ରଶ୍ମି ସାୟୂର କେଉଁ ହେୟାର ଷ୍ଟାଇଲ୍ କାହିଁ କରୁନ, ସେ ପୁରା ଚୁଟି ତାର ବଢ଼ିକି ପୁରା ଅବାଗିଆ ଦିଶୁଛି। ତ ଦେଖନ୍ତୁ, ଆମର ଜନ୍ମ ଚୁଟି ପରେ ଯେଉଁ ଜନ୍ମ ଚୁଟି ତ ବାହାରିଗଲା, କିନ୍ତୁ ଅଇଁଠା ଚୁଟି, ଅଇଁଠା ଚୁଟି କହୁଛି, ଦେଖନ୍ତୁ, ଅଇଁଠା ଚୁଟି ମଧ୍ୟ ବାହାରିଥାନ୍ତା, ଯେଉଁଟାକି ଆମର ଆଉଥରେ ଯେଉଁ ଚୁଟି ଉଠେ, ତ ସେଇ ଚୁଟିକୁ ଆମର ଅଇଁଠା ବାଳ କୁହାଯାଏ। ତ ଦେଖନ୍ତୁ, ଆମର ବାହାରିଥାନ୍ତା ଇଏରେ ଚୈତ୍ର ମାସରେ। ଚୈତ୍ର ମାସରେ ଯେହେତୁ କିଏ ମଲେ, କିଏ ଆମର ଜନ୍ମ ହେଲେ, ଆପଣ ସେ ଭିଡ଼ିଓଟା ଦେଖି ଦେଖି ଆସିଥିବେ। ଆମର ତ ଖାଲି ଛିତ୍ରିକା ମିତ୍ରିକା ଲାଗି ରହିଛି, ତ ସେଇଥିଲା ଲାଗି ଆମର ଆର ରହିଗଲା ଚୁଟି ଗୁଡ଼ା। ତ ମୋ ଆଈ କହିଥିଲା କି ଭାଦ୍ରବ ମାସର ଦ୍ୱିତୀୟାରେ ବାହାର କରିଦେବୁ, କିନ୍ତୁ ସେଇଦିନ ବି କ'ଣ ପାଇଁ ରିଜନ୍ ଲାଗି ହେଲାନି, ଚୁଟି ବାହାର କରିବା ସମ୍ଭବ ହେଲାନି। ତ ଆଜି ଶୁକ୍ରବାର ଯେହେତୁ ଭଲ ଦିନଟା ମଧ୍ୟ, ତାର ଜନ୍ମ ବାର ବି ନୁହଁ, ତ ଆଜି ତାର ଚୁଟି ବାହାରିବ। ସେ କଥା କରେଇ ଦେବନି, ଯା ଖାଲି ଏପଟେ ସେପଟେ ଏପଟେ ସେପଟେ ହେଉଛି, ଦେଖୁଛନ୍ତି। ତ ଅଭି କହିଲେ ମୁଁ ଆସୁଛି, ତାକୁ ଜଲ୍ଦି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ରେଡ଼ି କରିଦିଅ। ତ ମୁଁ ପ୍ୟାଣ୍ଟ ପିନ୍ଧେଇନି, ପ୍ୟାଣ୍ଟ ପିନ୍ଧେଇବି। ଖାଲି ଆଈ କହିଲା କି ଗୁଡ଼ ଟିକେ ତା ପାଖରେ ରଖିବୁ ଆଉ ଚୁଟି ବାହାରିବ, ସେଇଟା ନେଇକିରି ବାରି ପଟେଇକି ଗଛ ମୂଳେ ପକେଇ ନେବୁ। ତ ଆମର ତ ଗଛ ମୂଳ ଅଛି, ମାଟି ଯାହା ହେଲେ ଟିକେ ଜାଗା ଅଛି, ସେଇଠି ନେଇ ପକେଇ ନେବି। ତ ଚାଲନ୍ତୁ, ଆଉ ପୁଣି ଥରେ ଆମ ଆପଣଙ୍କ ସାୟୁ, ମୁଁ ତ ମୋର କହିବିନି, ଆପଣମାନଙ୍କ ସାୟୁ ଲଣ୍ଡା ହେବ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ ପ୍ଲିଜ୍, କଞ୍ଜୁସି କରନ୍ତୁନି। ଲାଇକ୍ରେ ପଇସା ଲାଗେନି, କଞ୍ଜୁସି କରନ୍ତୁନି, ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରୋଷେଇ ମୋର ଅଲମୋଷ୍ଟ ହେଇସାରିଲାଣି। ତ ଏବେ ଅଭି ନେଇକି ଆସୁଛନ୍ତି ଯେହେତୁ, ମୁଁ କହିଲି ଚାଲ ଭିଡ଼ିଓଟା ଆରମ୍ଭ କରିନେବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସବୁ ଡେକୋରେସନ୍ ଯେଉଁ କରିଥିଲି ଗଣେଶଙ୍କ ପାଇଁ, ସବୁ ବାହାର କରି ରଖିଦେଲି। ଆଉ ଏଇପଟେ ମୁଁ ଯେଉଁ ଜୁଏଲାରୀ ପିନ୍ଧିଥିଲି ସେଇଟା ଦେଖନ୍ତୁ, ମୋର ଏତିକି କେୟାର ଫ୍ରିଜ୍ ଉପରେ ଅଛି। ଏଇଠି ଦେଖନ୍ତୁ, କ୍ଷୀର ବଏଲ୍ ଆସିଲାଣି, ତ ବନ୍ଦ କରିବା। କ୍ଷୀର ହେଇସାରିଲାଣି। ସାୟର ଏଇଠି ଖିଚଡ଼ି ବନେଇ ଦେଇଛି। ଆଉ ଆଜି ବନେଇବା, ଅଭି ନେଇକି ଆସିଥିଲେ ବୋଇତାଳୁ ଫୁଲ, ତ ବୋଇତାଳୁ ଫୁଲର ତାୱା ଭଜା ବନେଇବା। ହଁ, ପାଣି ଦେଇ, ପାଣି ଦେଇ, ହଁ। ଆଉ ମୁଗ ଡାଲି ବନେଇଛି ବୋଇତାଳୁ ପକେଇକି, ମାନେ ଆପଣ ସେଇଟାକୁ କୁହନ୍ତି, ଆମ ସାଇଡ଼୍ରେ ବୋଇତାଳୁ କୁହନ୍ତି, ଆପଣ ଏଇଟାକୁ କଖାରୁ ଫୁଲ କହୁଥିବେ, ଆମର ଏଇଟାକୁ ବୋଇତାଳୁ ଫୁଲ କୁହନ୍ତି। ଯିଏ ବ୍ରହ୍ମପୁରରୁ ଜାଣିଛନ୍ତି ଜାଣିଛନ୍ତି, କିନ୍ତୁ ଯିଏ ମୋତେ ଦେଖୁଥିବେ ରେଗୁଲାର, ମୁଁ ଜାଣିଛନ୍ତି ବୋଇତାଳୁ ଫୁଲ, ଆପଣଙ୍କ ସାଇଡ଼୍ରେ କଖାରୁ ଫୁଲ କହୁ, ଆମର ଏପଟେ ବୋଇତାଳୁ କହୁ। ତ ବୋଇତାଳୁ ପକେଇକି ଡାଲି ହେଇଛି, ମୁଗ ଡାଲିଟା, ତାକୁ ଫୁଟଣ କରିବି, ଛୁଙ୍କ ଲଗେଇବି, ବାସ୍ ଏତିକି ରହିଲା କଥା। ଭାତ ହେଇସାରିଲାଣି ଅଲରେଡ଼ି। ତ ମୁଁ ଭାବିଥିଲି କି ସାୟୁ ଖୁଆଇଦେବି ତାଙ୍କେ ଆସିବା ପୂର୍ବରୁ। ଦେଖାଯାଉ, ଟିକେ ଟିକେ ଟାଇମ୍ ଲାଗିଲେ ମୁଁ ତାକୁ ଥଣ୍ଡା କରିବା ପାଇଁ ବି ରଖିଦେଇଛି ତାର ଖିଚଡ଼ିଟା। ତ ସକାଳେ ଖୁଆଇଥିଲି ତାକୁ ଓଟ୍ସ ଆଉ ମୂଷାଟା, ଏଠି ମୂଷାଟି ଅଛି ନା, ତ ଦେଖି ରହିକି ଜାଗିକି ଜଗିକି ରହିବାକୁ ପଡ଼ୁଛି, ଗୋଟେ ମୁହଁ ମାରିଦେବ କରିଦେବ କହିକି। କ'ଣ କହୁଥିଲି, ତାକୁ ଓଟ୍ସ ସକାଳେ ଖୁଆଇଥିଲି, ମସଲା ଓଟ୍ସ କରିକି ସେ ଖାଇଥିଲା। ଅଭି ନେଇକି ଆସିଛନ୍ତି ଗ୍ରୋସରୀ ଆଇଟମ୍, ଦେଖେଇବି ଆପଣମାନଙ୍କୁ ଆଉ ଟିକେ ପରେ। ଆଉ ଦୁଷ୍ଟୁକୁ ଆଜି କହିଲେ ମାମା ମୋତେ ଚାଉମିନ୍ ବନେଇକି ଦେବ। ତ ଭାଗ୍ୟ ଭଲ କି ଅଭି କାଲି ନେଇକି ଆସିଲେ ଗ୍ରୋସରୀ ଆଇଟମ୍, ତ ଚାଉମିନ୍ ତାକୁ ବନେଇକି ଆଜି ଦେଲି। ସପ୍ତାହକୁ ତାକୁ ଗୋଟେ କି ଦୁଇଥର ତ ବନେଇକି ନଦେଲେ ତାର ମନ ଶାନ୍ତି ହୁଏନି। ତ ସାଙ୍ଗମାନେ ବି ତାର କୁହନ୍ତି ତ ମାମା ଦେଇଛନ୍ତି କି ନାହିଁ, ତ ସେଥିଲାଗି ଚାଉମିନ୍ ଆଜି ବନେଇକି ଦେଇଛି। ଆଉ ଆ ପାଇଁ ଓଟ୍ସ ଆଉ କ'ଣ। ତ ମୁଁ ଟିକେ ପଖାଳ ଟିକେ ଖାଇବି ଆଉ ଟିକେ ପରେ, କିନ୍ତୁ ଏବେ ଅଭି ଆସିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ସାୟୁ ଲଣ୍ଡା ହେବାର ଭିଡ଼ିଓ, ପୁଣି ଥରେ ଲାଣ୍ଡୁ ଫାଣ୍ଡୁ ହେବାର। ହୁଁ, ସେ ହାମ କରିଦା, ବାପା ଆସିଲେ ତୁ ଆଉ ଦେଖି ସରିଲା। ଛିନଚାନ ଲାଗିଛି। ଆମେ ମା ପୁଅ ଦେଖୁଛୁ, ଦୁଷ୍ଟୁ ବି ଦେଖୁଛି, ମିଶିକି ଏଇଟା ଆଗା ଦେଖୁଥାଉଛୁ। ଆଉ କ'ଣ ଆମର ପ୍ରୋଗ୍ରାମ ଏଇଟା ଆଗା। ସାୟୁ।
ମାମା କ'ଣ କହୁଛନ୍ତି ଲେ?
ସାୟୁ। ଫ୍ୟାନ୍ଟା ବନ୍ଦ କରିଦା, ଉଡ଼ି ଯାଉଛି ଚୁଟି ଯାକ।
ନା।
ଦେଖ।
ଦେଖ ଇଆଡ଼େ, ଇଆଡ଼େ ମାମା ଦେଖ।
ନୂଆ ବାଳ ଆସିବ।
ଇଆଡ଼େ ମାମା ଦେଖ।
କିନ୍ତୁ ଅଧା ଅଧା ରଖିଥାଏ। ତାର ଧ୍ୟାନଟା ସିଆଡ଼େ ପଡ଼ିଲାଣି, ଚୁଟି ଗୁଡ଼ା ତା ଉପରେ ପଡ଼ୁଛି ଯେ ହେଲା, ତାକୁ ଅସ୍କିଆ ଲାଗିଯିବ ଆଉ ଟିକେ ହେଲେ।
ହଁ, ଥାଉ ଥାଉ। ଦେଖ ତମେ ଇଆଡ଼େ ମୋବାଇଲ ଦେଖ, ମୋବାଇଲ ଦେଖ। ହଁ।
ହାତ ଦିଟା କେମିତି ଯୋଡ଼ିକି ବସିଛି ଦେଖନ୍ତୁ। ରସାଇ ହଲଚଲ ନା।
ହଁ, ଦେଖିଲ, ହେଇଗଲା।
ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା, ଆଉ ଟିକେ ରହିଲା।
ସାୟୁ।
ହେଇଗଲା।
ହେଇଗଲା, ହେଇଗଲା, ସରିଲା। ହେଇଗଲା, ହେଇଗଲା, ସାଇ ଲଣ୍ଡା ସରିଲା।
ହଁ, ଦେଖିଲ।
ଆଇନ୍ଦା ଥାଉ।
ହେଇଗଲା, ହେଇଗଲା, ଆଉ କାଟିଆନି।
ହେଲା, ଖସିଲା ଏଥର। ସାୟୁ ଲାଣ୍ଡୁ, ଏ ହେ, ର ର ର, ଚୁଟି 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 ଯା ବାହାର ଯାଉ, ଚୁଟି ଯା ବାହାର ଯାଉ, ର, ଚୁଟି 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 ବାହାରି ଯାଉ। ଆହା।
କ'ଣ ବାବା?
ତା ବାହାର କରିଦିଅନ୍ତୁ ପୁରା, ଗାଧେଇ ଦି।
ହଉ, ଯାଉଛୁ ପରା।
ଗାଧେଇ ଦେଇ ନେଇକିରି, ଗାଧେଇକି ନେଇ ମୁଁ ହଳଦୀ ଟିକେ ଲଗେଇଦିଏ ମୁଣ୍ଡରେ।
ନା ନାଇଁ, ଆଗେ ହଳଦୀ ଲଗେଇଦେ ନା।
ହଁ, ଆଉ ତାପରେ
10 ମିନିଟ୍ ପରେ ଗାଧେଇ ପଡ଼ିବ।
ଜାଗା ଥଣ୍ଡା ହେଇଯିବ।
ଗାଧେଇଲେ।
ଭଲ ଲାଗିବ।
ଆଁ?
ଭଲ ଲାଗିବ।
ଆକୁ ଜଲ୍ଦି ଥଣ୍ଡା ଧରୁଛି। ହଁ।
ହଳଦୀ ଫଳଦୀ ଆଉ ଲଗନି, ଟିକେ ଗରମ ପାଣି କରି ଗାଧ।
ନା, ତା ଚନ୍ଦନ ନହେଲେ ଚନ୍ଦନ ପାଉଡର ଟିକେ ଲଗେଇଦି ନହେଲେ। ଏ ଗାଗା ଡ୍ରେସଟା, ଗାଗା ଡ୍ରେସଟା ରେ।
ଏ ହେ ହେ।
କାଣ କହୁଛି, କାଣ କହୁଛି। ସାଙ୍ଗମାନେ, ଆପଣମାନଙ୍କ ସାୟୁ ପୁରା ଲାଣ୍ଡୁ ପାଣ୍ଡୁ ହେଇଗଲା। ତ କେମିତି ଲାଗୁଛି କହିବେ। ଏବେ ଝାଡ଼ୁଟା ନେଇଦେବା, ଚୁଟି ଏକାଠି କରିକି ରଖିଲେ ଟିକେ ଠାକୁରାଣୀଙ୍କ ପାଖରେ ରଖିଦେଇକି ବାରିପଟେ ଗଛ ମୂଳେ ପକେଇଦେବି ହେଲା। ଦିଦି, କ'ଣ ହେଲା ଦିଦି? ମୋ ମୁଡ଼ କ'ଣ ସ୍କୁଲରେ? ପାପା ପାପା ଯାଉନୁ, ଦେଖୁଛ ଟିକେ କିଏ ଆସିଛି ନୂଆ ପର୍ସନଟି। ଫାଷ୍ଟ ମିଶେ ନୂଆ ପର୍ସନଟା। ଆଉ ମିଶିଲୁ ଇମା। ନୂଆ ପର୍ସନ ନାଇଁ କହ ମତେ ଫାଷ୍ଟ। ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିଟା ଟିକିଏ ଠିଆ କର, ଗାଡ଼ି ଯାଇଛି ଫୁଲବାଣୀ, ଆଇଲେ ପିଇବ ଚା ପାଣି।
ଚା ପାଣି ଲୁଣିଆ, ଘରକୁ ଆସିବେ କୁଣିଆ କୁଣିଆ। କୁଆଡ଼େ କ'ଣ କହୁନୁ କହ। ସିଏ ସାଇକେଲ ଚଲେଇବ, ଚଲାଲ। ଦିଦି, ନୂଆ ପରସେଣ୍ଟ ମିଶିକି ଲାଇଲା ବେକାର। ଯା ତତେ ଦେଖିଏ ସେ ବେକାର ଲାଗିଲା ବୋଲି କହିଲା, ଆଉ କିଛି କହିପାରିବାନି ସେଥିରେ। ଆଉ କାନ୍ଦିଲା ଲୋ ଦୁଷ୍ଟ, କନ୍ଦା ନା ଲୋ। କିଏ ରେ ପିଲାଟା? କିଏ ପିଲାଟା? ଇଏ ଲଣ୍ଡା ମୁଣ୍ଡିଆ, ଇଏ ଲଣ୍ଡା ମୁଣ୍ଡିଆଟା। ତୁ ଟିକେ ଖନ୍ତେଇ ଦେ ସେ ଲଣ୍ଡା ମୁଣ୍ଡିଆଟାକୁ। ସାୟୁ, ଖନ୍ତେଇ ଦେ ଟିକେ, ରାଗେ ନା, ଖନ୍ତେଇ ଦେ। ଚାପ ଦିଦି, ଡ୍ରେସ୍ ଚେଞ୍ଜ କରୁଆ। ମୁଣ୍ଡ ଟପକିନା ମାରିଦି ଜାଣିଛୁ ନା। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଠି ଦୁଷ୍ଟ ଟିଫିନ୍ ବାହାର କରି କେବେ ବି ରଖେନି, ଏମିତିଆ କରେ ହେଳା କାମ। କ୍ଷୀର ଦେଲି, ସେ ଗଲା ଏବେ ଟ୍ୟୁସନ୍। ତ ମୁଁ ଆଉ ଖରାବେଳେ କ'ଣ କରୁ ଲଞ୍ଚ ବନେଇଥିଲି, ଦେଖେଇଲିନି ଆଉ ଆପଣମାନଙ୍କୁ। ମାନେ ଷ୍ଟାର୍ଟିଂ ଭିଡ଼ିଓରେ ତ ଦେଖେଇ ଦେଇଥିଲି, କିନ୍ତୁ ସେ ଯେଉଁ ଫୁଲ ଗୁଡ଼ା ଦେଖେଇଥିଲି ତାର ତାୱା ଭଜା କରିକି ଏମିତି ରଖିଛି ଦେଖନ୍ତୁ। ମୁଁ ଟିକେ ଖାଇଲି ଖରାବେଳେ, ଆଉ ଅଭି ଆଉ ଦୁଷ୍ଟୁକୁ ଛାଡ଼ିକି ସେ ପଳେଇଲେ। ଦୁଇଥର ଯିବା ଆସିବା ହେଇଗଲା, କହିଲେ ମୋର କାମ ଅଛି, ମୁଁ ଆଉ ଆସିବିନି କହିକି ପଳେଇଲେ। ଆଉ ଆସିନାହାନ୍ତି ଆଉ ତ ଖାଇବା ପାଇଁ ଆସିନାହାନ୍ତି। ସବୁତକ ଖାଇବା ଯେମିତି ବନେଇଛି ସବୁତକ ଯେମିତି ସେମିତି ଅଛି। ପୁଣି କ୍ଷୀରଟା ଏବେ ସିଝେଇଲି ଆଉଥରେ, ନଚେତ ଆଉଥରେ ଛିଡ଼ିଯିବ ନା, ଯେଉଁ ଗରମ ହେଉଛି। ଆଜି ବର୍ଷା ହେଇନି, ସେ କପଡ଼ା ଗୁଡ଼ା ବାହାରେ ଶୁଖେଇଛି, ସବୁ ନେଇକି ଆସିକି ସିଡ଼ି ରୁମ୍ରେ ପକେଇବି, ପାଣି ଲିଗିଲେ ରଖିବି କହିକି। ଏଇଠି ଏଇଟା ଯେଉଁ ପିନ୍ଧିଥିଲି ସେତେବେଳେ ବାହାର କରିଦେଲି। ତ ଏମିତି ସବୁ ରହିଲା କଥା। ଟିକେ ଏବେ ଚା ପିଇଛି, ମନ ପଡ଼ିଲା ଦେଖୁନୁ, ମନ ପଡ଼ିଲା ଦେଖୁନାହାନ୍ତି। ଆଉ ଆପଣମାନଙ୍କ ସହିତ କଥା ହେଇ ମୁଁ ଚାଟା ମୋର ଥୋଇ ଦେଇଛି, ଚା ମୁଢ଼ି ଏବେ ଏଇଠି ପିଉଛି। ଦୁଷ୍ଟୁ ନେଇଛି ତା ଭାଇକି ଲାଣ୍ଡୁକୁ ବୁଲେଇବା ପାଇଁ। ଫାଇନାଲି ତା ଲଣ୍ଡା ହେଇଗଲା, ଆଉ ସେ ଚୁଟି ଗୁଡ଼ା ଗଛ ମୂଳେ ପକେଇଦେଲି। ବାସ୍, ଏବେ ଯିବି ବାସନ ଶୋଇ ପଡ଼ିଥିଲି ଖାଇଲା ପରେ ଏତେ ନିଦ। ଏବେ ଭିଡ଼ିଓଟି ଗୋଟେ ବସେଇଲି ଅପଲୋଡ଼ରେ, ଅପଲୋଡ଼ ବି ହେଇଗଲା। କ'ଣ ହେଇଗଲା, କପିରାଇଟ୍ କ୍ଲେମ୍ ଆସିଗଲା। ଗୋଟେ ସଙ୍ଗଟେ ଦେଇଥିଲି ଏ ଆଇ ଦେବାପ୍ପା ଆଲେ କହିକି, ସେଇଟାରେ କପିରାଇଟ୍ କ୍ଲେମ୍ ଆସିଗଲା। ଆଉ ଥରେ ଡିଲିଟ୍ କଲି, ପୁଣି ଆଉ ଥରେ ରି ଅପଲୋଡ଼ କରୁଛି। କେତେବେଳେ ଅପଲୋଡ଼ ହେବ ଜାଣିନି, ଏବେ ଆସି 5ଟା ପରେ ହେଲାଣି। ତ ଯିବି ଏବେ ସବୁ ଘର ଫର ଝାଡ଼ୁ କରିକି ସନ୍ଧ୍ୟା ଦେଇକି ଆସିବି। ଆକ୍ଚୁଆଲି ଦୀପ ଆଉ ଲାଗିଛି, ଦେଖାଉଛି ରୁହନ୍ତୁ। ତ ଯଦି ମୁଁ ଧୁଆ ଧୁଇ ହେଇକି ଘର ଫର ଝାଡ଼ୁ କଲା ଭିତରେ ଯଦି ଥିବ ତାହେଲେ ଭଲ କଥା। ଏଇଠୁ ଦେଖେଇଲେ ଏଇ ଦେଖନ୍ତୁ ଦୀପ ଆମର ଆଉ ଲାଗିଛି। ଖାଲି ମୁଁ ଯଦି ଭଲଟି ପିନ୍ଧିଥାନ୍ତି ଯାଇକି ତାକୁ ତେଜି ଦେଇକି ଆସିଥାନ୍ତି ତ ସେ ଜଳିଥାନ୍ତା ଆହୁରି, ତ ସନ୍ଧ୍ୟା ଦେବାକୁ ଆଉ ପଡ଼ନ୍ତା। ଦୀପ ଆଉ ଲାଗିଛି, ଯିବି ସବୁ ଟିକେ ଘରର ଛୋଟିଆ ମୋଟିଆ କାମ ସାରିଦେବି, ତାପରେ ଯାଇକି ଆଜିର ଟିକେ ଭିଡ଼ିଓଟା ଏଡ଼ିଟିଂରେ ଲାଗି ପଡ଼ିବ, ନଚେତ୍ ରାତି ମୋର ଶୋଇଲା ବେଳକୁ 2ଟା 3ଟା ହେଇଯାଉଛି। ଏମିତି ପୁରା ମାନେ କାଲିର ଭିଡ଼ିଓଟା ଯେଉଁ ଆପଣ ଦେଖିବେ, ଆଜି ଯେଉଁ ଅପଲୋଡ଼ରେ ବସେଇଛି ନୂଆଖାଇ ଭିଡ଼ିଓଟା ପାଖାପାଖି 59 ମିନିଟ୍ର ହେଇଥିଲା ଭିଡ଼ିଓଟା। ସେଟାକୁ ଏଡ଼ିଟିଂ କରି କରି 14 ମିନିଟ୍ର ଆଣିଲି। କଥାବାର୍ତ୍ତା ହେଇଗଲେ ବେଶୀ ଟାଇମ୍ ହେଇଯାଏ, ନଚେତ୍ ଯଦି କ୍ୟାମେରା ସେଟିଂ କରିକି ସେଇଟାରେ ହେଲେ ବି ଟାଇମ୍ ହେଇଯାଏ। ତଥାପି କ୍ୟାମେରା ସେଟିଂ କରିକି ଯଦି କରିଥାନ୍ତି ତ ସବୁତକ ଥୋଡ଼ି ନା ଦେଖେଇ ହେବ, 59 ମିନିଟ୍ କିଏ ଦେଖିବ ବସିକି। ତ କାଟି କାଟିକି 2 ଘଣ୍ଟା ବସିଲି ରାତିରେ ଏଡ଼ିଟିଂ କଲି, ସକାଳୁ ଉଠିକି ଭଏସ୍ ଓଭର୍ କଲି, ବାସ୍ ତାପରେ ସେଭ୍ରେ ବସେଇଥିଲି, ଏବେ ଅପଲୋଡ଼ କଲି ଯେ ଚାଲିଛି। ଆଉ ଚାଲ, ସନ୍ଧ୍ୟାବେଳର ଚା ପାଣି ହେଲାଣି ସମସ୍ତଙ୍କର, କହିବେ ତ। ଆମର ସିନଚାନ ଲାଗିଛି ଏଜ୍ ୟୁଜୁଆଲ୍, ସିନଚାନ ନଚେତ୍ ଡୋରେମନ୍, ନଚେତ୍ ମୋର ଗୋଟେ ଫେଭରେଟ୍ କାର୍ଟୁନ୍ ଅଛି। କିଏ କିଏ ମୋ ଭଳି ପିଲା ଲୋକ ଭଳି କାର୍ଟୁନ୍ ଦେଖନ୍ତି କହିବେ ନା ପୋକେମନ୍। ମୋତେ ପୋକେମନ୍ ଏବେ ବି ଦେଖେ, ଦୁଷ୍ଟକୁ ପସନ୍ଦ ନୁହଁ, କିନ୍ତୁ ମୋତେ ପୋକେମନ୍ର ମୁଁ ପାଗଳ ପୁରା। ମାନେ ଏଇଠି ଦେଖିପାରୁଥିବେ ମୁଁ ମାଆଙ୍କର ମଠଟା ପିନ୍ଧିକି ସନ୍ଧ୍ୟା ଦେଇକି ଆସିଗଲି। ଆକ୍ଚୁଆଲି କମ୍ଫର୍ଟେବଲ୍ ଲାଗୁଛି, ସେଥିଲାଗି ଆପଣମାନଙ୍କୁ ଦେଖେଇ ପାରୁନି, ପୁରା ସାଧାରେ ଥାଉଛି ତ ଦେଖେଇ ପାରୁନି। ସନ୍ଧ୍ୟା ଦେଇକି ଆସିଲି, ଏବେ ଯିବି ଟିକେ ସାୟୁକୁ କ୍ଷୀର ପିଆଇବି। ଏବେ ନୁହେଁ, ଏବେ ତ ସନ୍ଧ୍ୟା ଟାଇମ୍ଟା, 7ଟା ଏମିତି ହେଲେ ଯାଇକି ପିଆଇବି। ଏବେ 6ଟା ହେବାକୁ ଏମିତି ଆସିଲା, ଅନ୍ଧାର ହେଲା ତ ଯାଇ ସନ୍ଧ୍ୟା ଦେଇକି ଆସିଲି, ଘର ଫର ଝାଡ଼ୁ ମାରିଲି, ବାସନ କ୍ଲିନ୍ କଲି।
ତାପରେ ଯାଇ ସନ୍ଧ୍ୟା ଦେଇକି ଆସିଲି। ତ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲେ, ମାନେ ଲାଗେ କହିବେ ନିହାତି ଭାବରେ। କ'ଣ ସବୁ ବ୍ଲଗ୍ରେ ଚେଞ୍ଜ କଲେ ଆପଣମାନଙ୍କୁ ଭଲ ଲାଗିବ କହିବେ। ଜଣେ ଦୁଇ ଜଣ କହିଛନ୍ତି, ରଶ୍ମି, ତମେ ଆଗେ ଯେମିତି ଆକ୍ଟିଂ ବାଲା ଭିଡ଼ିଓ ଦେଇକି କରୁଥିଲ ସେମିତି କର। ଦେଖନ୍ତୁ, ତାକୁ ଟାଇମ୍ ଲାଗିଯିବ, ସ୍କ୍ରିପ୍ଟ ବନାଅ, ଏ ସାୟୁକୁ ନେଇକି ସ୍କ୍ରିପ୍ଟ ବନେଇବା, ପୁଣି ଆଉ ଥରେ ତାକୁ ନେଇକି ଆକ୍ଟିଂ କରିବା, ବହୁତ ଟାଇମ୍। ତ ନଚେତ ମୋତେ କରିବା ପାଇଁ କିଛି ନୁହଁ, କିନ୍ତୁ ସାୟୁ ଯେତେବେଳେ ଟିକେ ବଡ଼ ହେଇଯିବ ନା, ତ ଏଇସବୁ କାମରେ ମୁଁ ଟାଇମ୍ ଯଦି ଦେବି ହେବ। କିନ୍ତୁ ଏବେ ସାୟୁ ଛୋଟ ଥିବା ଲାଗି ନା ଏସବୁ କାମରେ ଟାଇମ୍ ଦେଇ ହେଉନି। ତ ଏସବୁ ରହିଲା କଥା। ସେ ସାୟୁକୁ ଯଦି ମୁଁ ଟିକେ ପଢ଼େଇବାକୁ ବସେଇବି ନା, ସେ ଛୁଆ ବିଲକୁଲ ବି ମନ ଦେଉନି। ଏତେ ଏତେ ମେଖଡ଼ି କାଢ଼ୁଛି, କ'ଣ କହିବି ଆଉ ଆପଣମାନଙ୍କୁ। ତ ଏମିତି ସବୁ ରହିଲା କଥା। ମୁଁ ଯିବି ନାଇଟ୍ ଚେଞ୍ଜ କରିଦେବି। ସାଙ୍ଗମାନେ ଚାଲନ୍ତୁ, ଅଭ୍ୟାସ ଆସିଛନ୍ତି ସାୟୁକୁ ଟିକେ ବୁଲିବାକୁ ନେବା ପାଇଁ। ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ବୁଲିବାକୁ ଯିବି ବାହାରକୁ। ତ ଆପଣମାନଙ୍କୁ ମୋତେ ଟିକେ ବୁଲିବାକୁ ନେବି। ମୋର ପ୍ଲାନିଂ ନଥିଲା ବାହାରକୁ ଯିବାର, କିନ୍ତୁ ଅଭି ଯେତେବେଳେ ଆସିଲେ କହିଲେ କି ଚାଲ, ତମେ ବି ଚାଲ, ସାୟୁ କିଏ ଧରିବ କହିବାରୁ ମୁଁ ଆଉଥରେ ଫଟାଫଟ ଡ୍ରେସ୍ ଚେଞ୍ଜ କଲି, ବାହାରିଗଲି। ତ ଆଜି ଟିକେ ଗଣେଶଙ୍କର ମେଢ଼ ଗୁଡ଼ା ଦେଖିବାକୁ ଯାଉଛୁ। ଆଉ ତାପରେ ପରେ ଏଇଠି ଅଭି ଯାଇଥିଲେ ଲେମନ୍ ଟି ପିଇବା ପାଇଁ। ମୋତେ ବି କହିଲେ ଆସ। ମୁଁ କହିଲି ନାଇଁ, ମୋତେ ପସନ୍ଦ ନାହିଁ, ମୁଁ ଏଇଠି ଗାଡ଼ି ପାଖରେ ଠିଆ ହେଇଛି, ତମେ ବାପା ପୁଅ ଯାଅ ପିଇକି ଆସ। ତ ମୋତେ ଦେଖନ୍ତୁ ହାତ ତାଡ଼ିକି ଡାକୁଛନ୍ତି। ମୁଁ କହିଲି ନାଇଁ ନାଇଁ, ମୁଁ ଯିବିନି କହିକି ଏଇଠି ବାହାରେ ତାଙ୍କର ୱେଟ୍ କରିଥିଲି। ଆଉ କ'ଣ, ସେ ଲେମନ୍ ଟି ପିଇବା ପାଇଁ। ଆଉ ମୁଁ ଏଇଠି ବସିକି ଏବେ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଉଛି। ହେଲା, ଆସିଲା ପରେ ବିଜୁପୁରରେ ଯେତିକି ସବୁ ଅଛି ଗଣେଶ ମେଢ଼ ଦେଖେଇକି ଯିବି ଆପଣମାନଙ୍କୁ। ହେଲା, ବାହାରିଲେ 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 ପିଇକି। କି ଖେଳ ଚାଲିଛି ଏ ଲାଣ୍ଡୁର!
ଫିଙ୍ଗେ, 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 ଫିଙ୍ଗେ। ଆଉ ଆଜ୍ଞା ଫିଙ୍ଗି ପାରୁନି। ଜୋର ଫିଙ୍ଗେ।
1, 2, 3। ଇଏ ଭାଇ ଲାଣ୍ଡୁ। ସାଙ୍ଗମାନେ, ଏଠି ରାତିର ଡିନର ଚାଲିଛି।
ମୋର ଫେଭରେଟ୍ ଆଇଟମଟା ହେଇଛି।
ଖରାବେଳେ ଖାଇବା ହେଇନଥିଲା, ସେଥିଲାଗି ବଚା କୁଚା ଖାଇବା। ଆଉ ଭାତଟା ଫ୍ରେଶ୍, ଆଉ ଡାଲ ତ ସକାଳୁ ଗୋଟେ ଟାଇମ୍ ବନେଇଦିଏ ରାତି ପାଇଁ କହିକି। ତରକାରୀ ଟିକେ ଫ୍ରେଶ୍ ବନେଇଥାନ୍ତା, କିନ୍ତୁ ନ ଆଇବା ଲାଗି ରହିଗଲା। ଆଉ ସେ ମହାରାଣୀ ଖାଇବାର ନାହିଁ, କାହିଁକିନା ତାକୁ ରାଗ ହେଇଗଲା। ଆଉ ଏ ଲାଣ୍ଡୁକୁ ଏବେ ଖୁଆଇ ଏ ପାଣି ଢାଳି ଦବ। ଚାଲନ୍ତୁ, ସେ ମହାରାଣୀ ନ ଖାଇଲେ ତାକୁ ଖୁଆଇବାକୁ ପଡ଼ିବ। ଆଉ
ନାଇଁ, ମୋ ପିଲା ଖାଇବ, ଖାଇଲେ ମୋବାଇଲ।
ତା ମୁହଁ ଆଡ଼ୁ ଦେଖୁନାହାନ୍ତି, ଖାଇଦବ ଜଲ୍ଦି ଜଲ୍ଦି, କେତେ ସ୍ପିଡ୍ ଅଛି। ଏବେ ଟାଇମ୍ ହେଲାଣି 9:20, ତ ଏବେ ବିଦାୟ ନେବି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ସମସ୍ତଙ୍କ ଡିନର ଚାଲିଛି ଦେଖିଲେ। ତ ଭିଡ଼ିଓ କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣେଇବେ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା। କ'ଣ ପାପା?
Yes, good night. Video ଦେଖନ୍ତୁ, ବାବା ଆସିବ।
ଆସିବ ଆସିବ।
ହଉ, ୱେଟ୍ କର।
ସମୟ ବହୁତ ବଡ଼ ବଳବାନ, ତ ସମୟର ଅପେକ୍ଷା କରିବା ଛଡ଼ା ଆଉ କିଛି ନାହିଁ। ପେସେନ୍ସ ଆଉ ସମୟର ଅପେକ୍ଷା, ଆଉ ନିଜର କର୍ମ କରି ଚାଲ।